ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ବାଲେଶ୍ୱରଠାରୁ 250 କିଲୋମିଟର ଦୂର ଏବଂ ଦୀଘାଠାରୁ 190 କିଲୋମିଟର ଦୂରେ ରହିଛି। ଏହା ସନ୍ଧ୍ୟା ସମୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ବାଲେଶ୍ୱର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଏହା ଅତିକ୍ରମ କରିବ। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଏହି ଗଭୀର ଅବପାତ ଓଡ଼ିଶା ବଦଳରେ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦିଆଯାଇଛି। ସ୍ଥଳଭାଗ ଅତିକ୍ରମ କରିବା ବେଳେ ଘଣ୍ଟା ପ୍ରତି ଗଷ୍ଟିଂ ସ୍ପିଡ୍ରେ 75 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ଏହାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେହିପରି ଆଜି ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ଯାଜପୁର। ଆଠଟି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
19th August सुबह जो depression north west adjoining north east Bay of Bengal पर था, अभी मॉर्निंग हमारा 11:30 आवर्स IST में इंटेंसिफाइड होकर के डीप डिप्रेशन हुआ है। इसका मूवमेंट भी पिछले 6 घंटा में नॉर्थ वेस्ट वर्ड हुआ है। अभी लोकेशन है हमारा बालासोर से 200 किलोमीटर ईस्ट साउथ ईस्ट में और वेस्ट बंगाल का दीघा से east south east of 140 kilometre east south east में है। इसका मूवमेंट अभी हमारा सेम डायरेक्शन में ही रहेगा, मीन्स नॉर्थ वेस्ट वर्ड रहेगा और वेस्ट बंगाल उड़ीसा कोस्ट क्रॉस करने का चांसेस है इवनिंग का, अराउंड इवनिंग। अभी इसका प्रभाव में नेक्स्ट 24 आवर्स में हमारा सभी जगह में हल्का से मध्यम बारिश होने का चांसेस है। Heavy to very heavy rainfall, extremely heavy rainfall भी एक दो जगह में हो सकता है, मयूरभंज, केवंझर, बालासोर, भद्रक डिस्ट्रिक्ट के अंदर में। और heavy to very heavy rainfall हमारा बाकी एडजॉइनिंग डिस्ट्रिक्ट जैसे सुंदरगढ़, देवगढ़, केवंझर, ढेंकानाल, जाजपुर, भद्रक, बाला जाजपुर, केंद्रपाड़ा, कटक, जगतसिंहपुर, बौद्ध, संबलपुर, बोलांगीर, सोनपुर, ये सब डिस्ट्रिक्ट्स में heavy to very heavy rainfall कुछ कुछ स्थानों पर हो सकता है। बाकी डिस्ट्रिक्ट्स में एक दो जगह करके हेवी रेनफॉल का चांसेस है। फिर कल भी हमारा रेनफॉल एक्टिविटी रहेगा, बट कल रेनफॉल वेस्टवर्ड शिफ्ट करेगा।
ତେବେ ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା, ମହାନଦୀରେ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ପ୍ରବେଶ କରିଥିଲା ସେହି ସବୁ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି, ପରବର୍ତ୍ତୀ ସ୍ଥିତି ବନ୍ୟାର ଅତ୍ୟନ୍ତ ଗମ୍ଭୀର ରହିଛି। ଲୋକମାନଙ୍କର ଦୁର୍ଦ୍ଦଶା ଖୁବ୍ ବଢ଼ିବାରେ ଲାଗିଛି, କାରଣ ପାଣି ଛାଡ଼ିବା ପରେ ଲୋକମାନଙ୍କ ପାଖରେ ବର୍ତ୍ତମାନ ବି ଯଦି ଆମେ ଦେଖିବା କିଛି ଅଞ୍ଚଳ ଏମିତି ରହିଛି ଯେଉଁଠାରେ ଏବେ ବି ପାଣି ରହିଛି। ଖୋର୍ଦ୍ଧା ହେଉ ବା ଖୋର୍ଦ୍ଧାର କିଛି ଅଞ୍ଚଳରେ ଏବେ ବି ପାଣି ରହିଛି। ଜଗତସିଂହପୁର ବିଶେଷ ଭାବରେ ପ୍ରଭାବିତ ହୋଇଛି, ଗୋପ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋ କିଛି କିଭଳି ସ୍ଥିତି ରହିଛି, ଜଗତସିଂହପୁରରୁ ଆମ ପ୍ରତିନିଧି ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାହାମାରୁ, କୁଜଙ୍ଗ ରାହାମାରୁ ନଭେଶ ରହିଛନ୍ତି ଏବଂ ଗୋପରୁ ଆମ ସହିତ ରହିଛନ୍ତି ଗୋରଡ଼ା ପଞ୍ଚାୟତରୁ, ଗୋରଡ଼ା ଗାଁ ଯୋଉଠି ରହିଛି ସେଠୁ ଅକ୍ଷୟ ରହିଛନ୍ତି ଏବଂ ଦୁଷ୍ମନ୍ତ ରହିଛନ୍ତି ଆମ ସହିତ ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତରୁ। ପ୍ରଥମେ ନଭେଶ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନଭେଶ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ରାହାମାରେ, ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ରାହାମା କଥା ତପନ କହିବା, ତେବେ ଆମେ ସକାଳୁ ଅଞ୍ଚଳରେ ଅଛୁ ଏବଂ ଦୃଶ୍ୟ ସିଧାସଳଖ ଦେଖିବାକୁ ଚାହିଁବି। ରାହାମାର ହରିଶପୁରର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମହାନଦୀ ଏଠି ବିପର୍ଯ୍ୟୟ ସୃଷ୍ଟି କରିଛି। କେବଳ ମହାନଦୀ ନୁହେଁ, ମହାନଦୀ ସହିତ ପାଇକା ନଦୀ ମଧ୍ୟ ଗୋଟେ ବହୁତ ବଡ଼ ବିପର୍ଯ୍ୟୟ ଅଞ୍ଚଳ ସୃଷ୍ଟି କରିଛି ଏବଂ ଏଠି ମୋଟ ଚାରୋଟି, ଛୋଟ ବଡ଼ କରି ମୋଟ ଚାରୋଟି ଘାଇ ହୋଇଛି। ତେବେ ବଡ଼ କଥା ରହୁଛି, ଯଦି ଆମେ ପାଇକା ନଦୀ କଥା କହିବା, ପାଇକା ନଦୀରେ ଯେଉଁ ଘାଇ ହେଲା କାଠକଟରେ, ତା ଫଳରେ ଦୁଇଟି ବ୍ଲକ ତିର୍ତ୍ତୋଲ ଏବଂ କୁଜଙ୍ଗ, ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଯଦି କହିବା ଦୁଇଟି ବ୍ଲକର କୋଲର, ଏହା ସହିତ କୁଜଙ୍ଗ ବ୍ଲକର ହଂସୁରା, କାଠକଟ, ବାଳିକୁଣି ଇତ୍ୟାଦି ଅଞ୍ଚଳ ପ୍ରଭାବିତ ହୋଇଛି। ଆମେ କିଛି ସମୟ ତଳେ ନାଗପୁରରେ ଥିଲୁ।
ଏବଂ ବାଧ୍ୟ ହେଲୁ ସେଠି ଆସିବା ପାଇଁ, କାରଣ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। 3 ଦିନ ତଳେ ଯେତିକି ପାଣି ଥିଲା ସେ ପାଣି ଗତକାଲି କମିଥିଲା, କିନ୍ତୁ ହଠାତ୍ ଆଜି ପୁଣି ଥରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ରାସ୍ତାରେ ପୁଣି ଥରେ ଲହଡ଼ି ମାରିବା ଆରମ୍ଭ କଲାଣି ପାଣି ଏବଂ କେଉଁଠି 4 ଫୁଟର ପାଣି ତ କେଉଁଠି 3 ଫୁଟର ପାଣି ରହିଛି। ନାଗପୁର ଅଞ୍ଚଳ ଆମେ ଯାଇଥିଲୁ, ବହୁତ ଖରାପ ସ୍ଥିତିରେ ସେଠି ଲୋକମାନଙ୍କର ଜୀବନ ବିତୁଛି ତପନ, ଏବଂ ସେମାନଙ୍କ ପାଖରେ କିଛି ସାମଗ୍ରୀ ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ଯାଇଥିଲୁ, ହଂସୁରା ମଧ୍ୟ ଯାଇଥିଲୁ ଏବଂ ସେଠି ଯେଉଁ ଚାଷ ଜମି ରହିଛି, ଚାଷ ଜମି ଉପରେ ବୋଟ୍ ଚାଲୁଛି, କାରଣ ଚାଷ ଜମିରେ ବର୍ତ୍ତମାନ 7ରୁ 8 ଫୁଟର ପାଣି ରହିଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଏହା କେବଳ ନମୁନା ମାତ୍ର, କିନ୍ତୁ ଭିତରେ ଯାହା ସ୍ଥିତି ରହିଛି ଆମେ ପୂର୍ବ ବୁଲେଟିନରେ ସେଇ ଚିତ୍ର ସିଧାସଳଖ ଦେଖାଇଥିଲୁ, କିନ୍ତୁ ଜାଗା ଆମକୁ ଛାଡ଼ିବାକୁ ପଡ଼ିଲା କାରଣ ଜଳସ୍ତର ବୃଦ୍ଧି ପାଉଛି। ଲୋକମାନଙ୍କ ଦୁର୍ଦ୍ଦଶା ବହୁତ ଅଧିକା ରହିଛି। ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ହଜାର ହଜାର ଲୋକେ ଆଶ୍ରୟ ନେଇଛନ୍ତି ଏବଂ ଆମେ ସେମାନଙ୍କ ସହିତ ଆଲୋଚନା ମଧ୍ୟ ତପନ କରୁଥିଲୁ। ଗୋଟେ ପଟେ ଘରେ ବନ୍ୟା ପାଣି ପଶିଛି ଏବଂ ଅନ୍ୟପଟେ ସେମାନେ ଅସ୍ଥାୟୀ ଭାବେ ପାଲ ଟାଙ୍ଗିକି ଛାତ ଉପରେ ଅଛନ୍ତି, କିନ୍ତୁ ପ୍ରତିକୂଳ ପାଗ ଏବଂ ବିଶେଷ କରି ସକାଳେ ଯେଉଁ ଅସରାଇ ବର୍ଷା ହେଲା, ସେ ବର୍ଷା ସେମାନଙ୍କର ଯେଉଁ ଉପର ପାଲ ଟାଙ୍ଗିଥିଲେ ତାକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଲା।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଉଛି, ଆମ ସହିତ ଅକ୍ଷୟ ମଧ୍ୟ ରହିଛନ୍ତି।
ସାନ ସାନ ପିଲାକୁ ନେଇ ରହୁଛନ୍ତି ସେଇଠି।
ଗୋପର ଗୋରଡା ଗାଁରୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ। ଅକ୍ଷୟ, ବର୍ତ୍ତମାନ ଗୋରଡା ଗାଁରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଲୋକମାନେ କିଭଳି ଅସୁବିଧାରେ ରହିଛନ୍ତି ନା ଲୋକମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ବନ୍ୟାର ପାଣି ନଦୀରେ କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି ଲୋକମାନଙ୍କ ଘରେ, ଯେଉଁଠିକି ବନ୍ୟା ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଅଛି ଗୋପ ବ୍ଲକର ରାହାଙ୍ଗା ଗୋରଡ଼ା ପଞ୍ଚାୟତର ସେଇ ଗାଁରେ, ଯେଉଁଠିକି ଆପଣ ଦେଖୁଥିବେ ଆଣ୍ଠୁଏ ଉଚ୍ଚର ପାଣି ଲୋକଙ୍କ ଘରେ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଏ ଅଞ୍ଚଳ ହେଉଛି ଧନୁଆ ନଦୀର ପ୍ରଭାବରେ ଏ ସମ୍ପୂର୍ଣ୍ଣ ପ୍ରାୟ ଗୋପ ବ୍ଲକର ପ୍ରାୟ 7ଟି ପଞ୍ଚାୟତରୁ 5ଟି ପଞ୍ଚାୟତ ଲୋକେ ଜଳବନ୍ଦୀ। ଆପଣ ଦେଖିପାରୁଥିବେ କି ଦୃଶ୍ୟ ସିଧାସଳଖ ଏଇ ଯେଉଁ ଜାଗାରେ ଅଛି, ଇଏ ହେଉଛି ତାଙ୍କ ଘର। ନଦୀ ଧନୁଆ ନଦୀର ତୀରରେ ଏଇ ଘର, କୂଳରେ ଘର ଏବଂ ତାଙ୍କ ଘରର ଇଏ ହେଉଛି ରୋଷେଇ ଘର। ଆପଣ ଦେଖୁଥିବେ ରୋଷେଇ ଘର ଯେଉଁଠିକି ପାଣି ଭର୍ତ୍ତି ହେଇଯାଇଛି ଆଉ ସେଠି ରୋଷେଇ କରିବା ସମ୍ଭବ ହେଉନାହିଁ ଏବଂ ଯେହେତୁ ପାଣି ଧୀରେ ଧୀରେ ବଢ଼ିଛି, ତେଣୁ ନିଶ୍ଚିତ ଭାବେ ସେମାନେ ତାଙ୍କ ଘର ଯେଉଁ ରୋଷେଇ ଘର ଜାଳ ଗୁଡ଼ିକ ସବୁ ମଧ୍ୟ ଆସି ଉପରେ ରଖିଛନ୍ତି ଭାଡ଼ି କରିକି, କାରଣ ଯେହେତୁ ଆଉ ରୋଷେଇ କରିବା ସମ୍ଭବ ନୁହେଁ। ଏବଂ ଏପଟେ ସେମାନେ ଯେହେତୁ ଘରର କିଛି ଜାଗା ଉଞ୍ଚା ଅଛି, ସେଇଠି ସେ ଉଞ୍ଚାରେ ମଧ୍ୟ ରହୁଛନ୍ତି। ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି, ପଚାରିବା। ମାଉସୀ, ଯଦି କହିବା କେତେ ପାଣି କେତେ ବଢ଼ିଲା, କୋଉ ଦିନ ବଢ଼ିଲା ପାଣି?
ପାଣି କୋଉଦିନ?
ଆଚ୍ଛା ଆଚ୍ଛା, ଏବେ କେମିତି କ'ଣ ଚଳୁଛନ୍ତି?
ବୁଧବାର ଦିନ।
ପାଣି ତ ଆମେ ଯୋଉଠି ଅଛୁ ଆଣ୍ଠୁଏ ପାଣି, ତ ଆପଣମାନେ କେମିତି ରହୁଛନ୍ତି ଆ ଭିତରେ?
ଆଉ ସେମିତି ତ ରହୁଛୁ ପାଣିରେ, ଆଉ କ'ଣ କରିବୁ?
ଆଚ୍ଛା, ରୋଷେଇ ପତ୍ର କେମିତି କ'ଣ?
ଆଉ ରୋଷେଇ କେମିତି ହେଇପାରିବ ଯେ ଯାହା ତ ଏଇ ପାଣି ଭିତରେ ଯାହା ଯେମିତି କରିବ ଆଉ ଠିଆ ହେଇକିରି, ଆଉ ଏଇ ଚୁଲି ଆଉ।
ଆଚ୍ଛା, ଆଉ ଆଚ୍ଛା, ଆମ ଝିଅ ଟିକେ ଏଠିକି ଆସ। ଏଇ ଯୋଉ ବସ, ଏ ବସୁନ, ବସ। ହଁ, ଏଇ ଯୋଉ ପାଣି ହେଇଛି ତ କେମିତି କ'ଣ ସମସ୍ୟା, ସାପ ବେଙ୍ଗର ଆତଙ୍କ ରହୁଥିବ, କେମିତି କ'ଣ?
ସାପ ବାହାରିଥିଲେ।
ଆମ ଘରେ ଗୋଟେ ସାପ ମରା ହେଇଥିଲା ବୁଧବାର ଦିନ ରାତିରେ, ବଡ଼ ସାପଟେ।
ଆଚ୍ଛା,
ସେଥିପାଇଁକା ଡରରେ କେହି ଆଉ ତଳକୁ ଯାଇପାରୁନାହାନ୍ତି, ଚଲାବୁଲା କିଛି କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଦେଖିବେ, ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖିପାରୁଥିବେ ତାଙ୍କର ଯେହେତୁ ରୋଷେଇ ଘର ହେଇଛି, ଏଠି ଉଠା ଚୁଲି ମଧ୍ୟ ରଖିଛନ୍ତି ଏବଂ ଚୁଲିରେ ମଧ୍ୟ ସେ ରୋଷେଇ କରୁଛନ୍ତି। ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ କି ଯେହେତୁ ଏଇ ଘରେ ସେମାନେ ପରିବାର ମାନେ ରହୁଛନ୍ତି, କିନ୍ତୁ ଯେହେତୁ ପାଣି ପଶିଯାଇଛି ତେଣୁ ସମସ୍ତେ ଭାରି ବିପଦ ସଂକୁଳ ଭାବେ ମଧ୍ୟ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଘର ଭିତରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ତ କିଭଳି ଭାବରେ ଆପଣ ପିଲା ଧରି ଏଠି ରହୁଛନ୍ତି?
ବହୁ ଅସୁବିଧା ରହିବା ପାଇଁ।
ଆଚ୍ଛା
ଆଉ ଘର ଚୁଲି ଫୁଲି ସବୁ ତ ବୁଡ଼ି ଯାଇଛି, ଘର ବି ବୁଡ଼ି ଯାଇଛି। ଆଉ ଗୋଟେ ଉଠା ଚୁଲି, ଟିଣ ଚୁଲି କରିକି ରୋଷେଇବାସ କରୁଛୁ। ଆଉ ଖାଇବା ପିଇବାରେ ବହୁ ଅସୁବିଧା, ଗୋରୁ ଗାଈ ରଖିବାରେ ସବୁଥିରେ ବହୁତ ଅସୁବିଧା ହେଉଛି।
ଆଚ୍ଛା, ପିଲାମାନେ କେମିତି ରହୁଛନ୍ତି? କେତେ ଜଣ ପିଲା ଆପଣଙ୍କର ଅଛନ୍ତି ଘରେ?
ଆମର 4 ଜଣ ପିଲା।
କେମିତି କ'ଣ ରହୁଛନ୍ତି ଘର ଭିତରେ?
ସେମିତିକା ରାତି ଯାକ ସେମିତି ବସି ରହୁଛନ୍ତି, ଆଉ କ'ଣ କରିବେ? ଆଉ ତ ଶୋଇବାକୁ କିଛି ଜାଗା ନାହିଁ, ସେଇ ଖଟ ଉପରେ ବସି ରହୁଛନ୍ତି।
ଆଚ୍ଛା,
ଆଉ
ରୋଷେଇ ଘର ବୁଡ଼ି ଯାଇଛି, ପାଇଖାନା ବୁଡ଼ି ଯାଇଛି, କେମିତି କ'ଣ ମହିଳାମାନେ ଶୌଚ କେମିତି କରୁଥିବେ, କ'ଣ କେମିତି?
ଶୌଚ ସେଇ ରୋଡ଼କୁ ଯାଇକି ଯାଉଛନ୍ତି। ଆଉ ଯାହା ବି ହେଲେ ପୁରୁଷ ଲୋକ ଯାଉଛନ୍ତି ମାନେ ସେଠି କ'ଣ ଝାଡ଼ା ବସି ହେବ କି?
ଆଚ୍ଛା
ଆଉ ଯାଇକି ସେମିତି 4ଟା ରାତିରୁ ଉଠିକି ଯାଇକି ଆସୁଛୁ ବସିକିରି।
ଆଚ୍ଛା, ପିଲାମାନେ ଏଇ ପାଣିରେ ଯିବା ଆସିବା ତାଙ୍କର ଜ୍ୱର ଥଣ୍ଡା ହଉଥିବ?
ହଁ, ଥଣ୍ଡା ଜ୍ୱର ବି ହେଉଛି।
ଆଚ୍ଛା
ହଁ, ଆଉ ଏମିତି ତ ଅଭାବରେ ଆମେ ଚଳୁଛୁ, ସରକାରଙ୍କର କିଛି ବି ବ୍ୟବସ୍ଥା ନାହିଁ।
ଆଚ୍ଛା
ଆଉ ଏମିତି ସବୁ ବୁଡ଼ିକି ରହିଛି। ଆଉ କିଛି ବି ନାହିଁ, କିଛି ନାହିଁ।
ଆଚ୍ଛା, କିଛି ସହାୟତା ଏଯାଏ ମିଳିନି ଆପଣମାନଙ୍କୁ? ଆଚ୍ଛା, ଇଏ ପାଣି କେବେ ବଢିଲା? ଏତେ ପାଣି କେବେ ବଢିଲା?
ବଢ଼ିଲାଣି 3-4 ଦିନ ହେଲାଣି, ବଢ଼ିଲାଣି ପାଣି।
ଆଚ୍ଛା, ନିଶ୍ଚିତ ଭାବେ ଦେଖିପାରୁଥିବେ ପାଣି ବଢିଛି। ଆପଣଙ୍କ ଏଇ ଯୋଉ ଘରେ, ଆପଣଙ୍କ ଘର ତ? ହଁ, କେତେ ଲୋକ ଏଠି ରହୁଛନ୍ତି ଏ ଘର ଭିତରେ?
15 ଜଣ ଖଣ୍ଡେ ଲୋକ ହେବେ ଆଜ୍ଞା।
15 ଜଣ ଲୋକ। କେମିତି ରହୁଛନ୍ତି? ସବୁ ଘର ତ ଆମେ ଦେଖୁଛୁ ପାଣି ହେଇଯାଇଛି, କେମିତି କଣ ରହୁଛନ୍ତି?
ଆଉ ପାଣି ସେମିତି ଖଟ ଯେଉଁ ଅଛି, ସେ ଖଟ ଉପରେ ବସୁଛନ୍ତି।
ଆଚ୍ଛା
ଆଉ ଖାଇବା ପିଇବା ସେ ତ ଉଠା ଚୁଲିରେ ଯାହା ଯେଉଁ ଉଚ୍ଚା ଜାଗାରେ ଖାଇବା ପିଇବା, ଇଏ ରୋଷେଇବାସ କରି ଖାଇବା ପିଇବା ହେଉଛି। ଆଉ
ପିଇବା ପାଣି କେମିତି କ'ଣ ଆସୁଛି?
ପିଇବା ପାଣି ଟ୍ୟୁବୱେଲ୍ ଅଛି, ସିଆଡ଼ୁ ଆଣୁଛୁ। ଆଉ
ଆଚ୍ଛା, ଏ ଯୋଉ ଯଦି ଆପଣ
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି ଅକ୍ଷୟ। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ରହିଛନ୍ତି। ବର୍ତ୍ତମାନ ଆମ ପାଖକୁ ରହିଛନ୍ତି ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତରେ ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଖୋର୍ଦ୍ଧା ଓରବର ସିଂର ବର୍ତ୍ତମାନ ସ୍ଥିତି କ'ଣ?
ଲଗାତାର ଭାବରେ ଆମେ ଯେଭଳି ଭାବରେ ଦୃଶ୍ୟ ଦେଖାଉଛୁ, ରାଜୁଆ ନଦୀର ଦୃଶ୍ୟ ଦେଖେଇଥିଲୁ ଗତ 2 ଦିନ ଧରି। ବର୍ତ୍ତମାନ ଏଇ ରାଜୁଆ ନଦୀର ଯେଉଁ ରାଜୁଆ ନଦୀ ଯେଉଁ ଗାଁକୁ ଆଫେକ୍ଟ କରିଛି, ସିଏ ହେଉଛି ଅରବର ସିଂ ପଞ୍ଚାୟତ। ତେଣୁ ଏଭଳି ସମୟରେ ସ୍ଥିତି ଯେଉଁ କଥା କହୁଛନ୍ତି, ଲଗାତାର ଭାବରେ 5 ଦିନ ଧରି ଯଦି ଗାଁର ସ୍ଥିତି କଥା କହିବା ତାହେଲେ ସଙ୍ଗୀନ ରହିଛି। ମୁଁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏଠାକାର ସ୍ଥିତି କିଭଳି ରହିଛି। ବର୍ତ୍ତମାନ ପାଖାପାଖି 140 ପରିବାର ଏବେ ବି ଜଳବନ୍ଦୀ ଭିତରେ ରହିଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଏମାନଙ୍କ ଚତୁଃପାର୍ଶ୍ୱରେ ପାଣି ରହିଛି, କିନ୍ତୁ ପିଇବା ପାଣି ନାହିଁ ଏବଂ ଯେଉଁ ପାଣି ବି ପିଉଛନ୍ତି ତାହା ବର୍ତ୍ତମାନ ବିଶୁଦ୍ଧ ନୁହଁ ଏବଂ ଗୋଟେ ପ୍ରକାର କହିପାରିବା ସୁରକ୍ଷିତ ବି ନୁହଁ। ତେଣୁ ଏଭଳି ସମୟରେ ଏଇ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ପାରିନାହାନ୍ତି। ଆପଣ ଦେଖିବେ ଅଧିକାଂଶ ଜାଗାରେ ଘରେ ପାଣି ପଶୁଛି। ସେ ଦୃଶ୍ୟ ଯଦି ଆମେ ଦେଖେଇବା ତାହେଲେ ଅଧିକାଂଶ ଜାଗାରେ ଘରେ ପାଣି ପଶୁଛି। ପୁରା ଯଦି ଯିବା ଆମେ ବର୍ତ୍ତମାନ ଏଇଠି ଆଣ୍ଠୁଏ ପାଣି ରହିଛି, କିନ୍ତୁ ଆଗକୁ ଏଇ ପାଣି ବଢ଼ି ବଢ଼ି ଯାଉଛି ଏବଂ ଅଧିକାଂଶ ଲୋକଙ୍କ ଘରେ 5 ଦିନ ହେଲା ସେମାନେ ଏଇ କିଛି ଜରୁରୀ ହେଲେ ବାହାରକୁ ଆସୁଛନ୍ତି, ନହେଲେ ସିଏ ଯାଉନାହାନ୍ତି। ତେଣୁ ପୁରା ଗାଁ ଏ ପାଖାପାଖି 600 700 ମିଟର ଦୂର ଯେଉଁ ଗାଁ ରହିଛି, ସେଇ ଗାଁ ବର୍ତ୍ତମାନ ଘେରାବନ୍ଦୀ ଭିତରେ, ଜଳବନ୍ଦୀ ଭିତରେ ରହିଛି। ମୁଁ କ୍ୟାମେରା ପର୍ସନ ସୁବ୍ରଜିତକୁ କହିବି ଆମେ ପଛପଟକୁ ଧୀରେ ଧୀରେ ଯିବା ଏବଂ ଗୋଟିଏ ଗୋଟିଏ ଦୃଶ୍ୟ ଦେଖେଇବା କିଭଳି ଭାବରେ ଲୋକେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଜଳବନ୍ଦୀ ଭାବରେ କିଭଳି ରହିଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଚାଳ ଘର। ଯେଉଁମାନଙ୍କର ଘର ରହିଛି, ପକ୍କା ଘର ରହିଛି, ସେମାନେ ଟିକେ ସ୍ଥିତି ଭଲ ରହିଛନ୍ତି, କାରଣ ପାଣି ପଶୁନି। କିନ୍ତୁ ଯେଉଁ ଚାଳ ଘର ଗୁଡ଼ିକ ରହିଛି, ଅଧିକାଂଶ ଲୋକେ ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ରହିଛନ୍ତି। ଏବଂ କେବଳ ଯେ ଚାଳ ଘର ନୁହଁ, ପକ୍କା ଘରର ଲୋକମାନେ ମଧ୍ୟ ସ୍ଥିତି ତାଙ୍କର ବେହାଲ ଅଛି ଏବଂ ସେମାନେ ମଧ୍ୟ ସଙ୍ଗୀନ ସ୍ଥିତିରେ ରହିଛନ୍ତି। ଏବଂ ଆଉ କିଛି ଦୂରରେ ଏଠି ରୋଗ ଶଯ୍ୟାରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ମୁଁ ଏଇ ଘରର ଦୃଶ୍ୟ ଦେଖିବି, ଇଏ ଗୋଟେ ଛାତ ଘର ଦେଖିବେ, କିନ୍ତୁ ଲଗାତାର ଭାବରେ 5 ଦିନ ହେଲା ଅନବରତ ପାଣି ତାଙ୍କ ଘର ଭିତରେ ରହିଛି, ଯେଉଁଥିପାଇଁ କି ସେମାନେ ଫାର୍ଷ୍ଟ ଫ୍ଲୋର ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ସେମାନେ ରୋଷେଇବାସ କରିପାରୁନାହାନ୍ତି, ଖାଇବା ପିଇବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠି ଦେଖନ୍ତୁ, ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ, ସାପ ରହିଛି। ତେଣୁ ଏମାନେ କେତେ ଯେ ଭୟଙ୍କର ସ୍ଥିତିରେ ଅଛନ୍ତି ତାହା କଳନା କରିବା ମଧ୍ୟ ମୁସ୍କିଲ। ତେଣୁ ଏଭଳି ସ୍ଥିତିରେ ଆମେ ମଧ୍ୟ ଅତ୍ୟନ୍ତ ସତର୍କତାର ସହିତ ରିପୋର୍ଟିଂ କରୁଛୁ। ଆପଣ ଦେଖିପାରୁଥିବେ। ମୁଁ ଆଉ ଟିକେ ଏପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ଘର ଭିତରକୁ ଯିବା, କିଭଳି ଭାବରେ ସ୍ଥିତି ରହିଛି ଏ ଘରେ। ଲଗାତାର ଭାବରେ 5 ଦିନ ଧରି ଏଇ ଘରେ ବର୍ତ୍ତମାନ ପାଣି ପଶିକି ରହିଛି। ଇଏ ହେଉଛି ତାଙ୍କ ରୋଷେଇ ଘର ଏବଂ ଏଇ ରୋଷେଇ ଘରର ସ୍ଥିତି ଯଦି ଦେଖିପାରୁଥିବେ ବର୍ତ୍ତମାନ କିଭଳି ରହିଛି ତ ଆପଣ ଅନୁମାନ କରିପାରୁଥିବେ। ମୁଁ ସେପଟର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ଏ ଘର, ପୁରା ଘର ଜଳବନ୍ଦୀ ଅବସ୍ଥାରେ ରହିଛି। ତଳ ଘରେ କେହି ନାହାନ୍ତି, ପୁରା ପାଣି ରହିଛି ପୁରା ଘର। ଦେଖନ୍ତୁ ଆପଣ, ଏଇଠୁ ଯାଇକିରି ଆମେ ଦେଖେଇବା, ପୁରା ଦୃଶ୍ୟ ଦେଖନ୍ତୁ। ପଛପଟେ ଅକାତ କାତ ପାଣି, ଯେଉଁ ରାଜୁଆ ନଦୀ ରହିଛି, ପଛପଟୁ ବ୍ୟାକ୍ ୱାଟର ଦେଉଛି, ପଛପଟୁ ପାଣି ପଶୁଛି, ଏପଟେ ସାମ୍ନା ପଟୁ ପାଣି ପଶୁଛି। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଲଗାତାର ଭାବରେ ଯାହାଙ୍କ ଘର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ ଆଜ୍ଞା, 4-5 ଦିନ ହେଲା ଘରେ ତ ପାଣି ପଶିଛି, ଆଉ ଖାଇବା ପିଇବା ସବୁ ତ ଅସୁବିଧା, ଏମିତି ରହିଛୁ ଅସୁବିଧାରେ, ଆଉ ପାଣି ବୁଡ଼ିକି ରହିଛି। ଆଉ
ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯାହା ଆଲୋଚନା କରୁଥିଲୁ ଗ୍ରାମବାସୀଙ୍କ ସହିତ, ଯେଉଁ ପାଣି ବି ଆସୁଛି ଟେପ୍ ପାଣି, ତାହା ଏତେ ସୁରକ୍ଷିତ ନୁହଁ।
ନା, ପାଣି ବି ପିଇବା ପାଣି ଅସୁବିଧା, ଖାଇବା ପାଣି ଅସୁବିଧା, ସବୁ ତ ଅସୁବିଧା ଲାଗିକି ରହିଛି। ଆଉ
ଲଗାତାର ଭାବରେ ପାଣି ଜଳବନ୍ଦୀ ଭିତରେ ରହିଛନ୍ତି। କଚ୍ଚା ଘରେ ଯେଉଁମାନଙ୍କର ଅଛି ସେମାନେ ତ ଅସୁବିଧାର ସମ୍ମୁଖୀନ ଅଛନ୍ତି, କିନ୍ତୁ ଆପଣ ପକ୍କା ଘର ମଧ୍ୟ ସୁରକ୍ଷିତ ନୁହନ୍ତି।
ନା, ଟୋଟାଲି ସୁରକ୍ଷିତ ନୁହଁ। ଏଇ ଘର ତ ସଦାବେଳେ ଏମିତି, ସଦାବେଳେ ପାଣି ଆସୁଛି, ସଦାବେଳେ ଏମିତି ବୁଲୁଛି। 4-5 ଦିନ ଆମେ କଷ୍ଟରେ ଏମିତି ରହିବାକୁ ପଡୁଛି। ଆଉ କ'ଣ, ସେ ରାଜୁଆ ଯେଉଁ ନଦୀର ପାଣିଟା ଯେଉଁ ଆସୁଛି, ଆମକୁ ସଦାବେଳେ ପାଇଁ ଏମିତି ଅସୁବିଧା କରାଉଛି। ଆଉ କ'ଣ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଥିଲା ଯେ ପ୍ରଶାସନ ପକ୍ଷରୁ ବୋର୍ଡ ବ୍ୟବସ୍ଥା ପର୍ଯ୍ୟନ୍ତ ଏଠି କରାଯାଇ ନାହିଁ।
ନାଇଁ, ଟୋଟାଲି କିଛି ନାହିଁ। ଏପର୍ଯ୍ୟନ୍ତ ସେଠି ପାଣି ବୁଲିଲାଣି, କୌଣସି ମନ୍ତ୍ରୀ କି MLA କିଏ ଗୋଟେ କିଏ ଆସିକି ଏଠି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ଏ ଦେଖୁଥିଲେ କିଭଳି ଭାବରେ ସାଧାରଣତଃ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କର ଏ ଅଭିଯୋଗ ଥିଲା କିଭଳି ଭାବରେ ସ୍ଥିତି କିଭଳି ରହିଛି। ଅଧିକାଂଶ ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ କହିପାରିବା ଯେ ଏଠାକାର ସ୍ଥିତି ରାଜୁଆ ନଦୀ କେତେ ଭୟଙ୍କର, କେତେ ବିଭୀଷିକା ସୃଷ୍ଟି କରିପାରେ ବର୍ଷା ଦିନରେ, ତାର ଜ୍ୱଳନ୍ତ ଉଦାହରଣ ଆମେ ଗତକାଲି ଦେଖେଇଥିଲୁ, ଦୁଇ ଦୁଇଟି ପଞ୍ଚାୟତ ଦେଖେଇଥିଲୁ। ଆଜି ଯେଉଁ ଅରବର ସିଂ ପଞ୍ଚାୟତ ଆସିଛୁ, ସେଇ ପଞ୍ଚାୟତର ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଏଠାକାର ସ୍ଥିତି ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଲୋକେ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ପ୍ରାୟ ଦ୍ୱାର ବନ୍ଧରେ ପାଣି। ଆଗକୁ ଆଗକୁ ଆମେ ଯିବା, କ୍ୟାମେରା ପର୍ସନ ସୁବ୍ରଜିତକୁ କହିବି ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଜଣେ ରୋଗ ଶଯ୍ୟାରେ ପଡ଼ିଛନ୍ତି। ଏଟାକୁ ମେଡିକାଲ ଫେସିଲିଟି ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, କାରଣ ମୁଁ କିଛି ସମୟ ପୂର୍ବରୁ ଆମେ ସେ ଦୃଶ୍ୟ ଦେଖାଉଥିଲୁ ଯେ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗ ଶଯ୍ୟାରେ ପଡ଼ିଛନ୍ତି। ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରୁଥିଲୁ ଯେ ମେଡିକାଲ ନେବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ପରିବାର ତାଙ୍କର ଜଳବନ୍ଦୀ ଅବସ୍ଥାରେ ରହିଛି। ତେଣୁ ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ କେତେ ଯେ ସହଯୋଗ ବା ତାଙ୍କର ପ୍ରଶାସନର ହେଲ୍ପ କେତେ ଜରୁରୀ ହେଇପଡ଼ିଛି, ତାହା ସବୁଠାରୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପ୍ରଶାସକ ସରପଞ୍ଚ ମାନେ ଆସିନାହାନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଚାଳ ଘର, ଦେଖନ୍ତୁ ତାଙ୍କର ସ୍ଥିତି କିଭଳି ଭାବରେ ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଟିକେ ଏଠି ଅଟକେଇବି, ଆମ ସହିତ ଅକ୍ଷୟ ମଧ୍ୟ ଲଗାତାର ରହିଛନ୍ତି।
ବର୍ଷା ଯୋଗୁଁ, ଲଗାତାର ବର୍ଷା ଯୋଗୁଁ ବର୍ତ୍ତମାନ ଏଠାକାର ସ୍ଥିତି ପୁରା ବେହାଲ ହେଇଯାଇଛି।
ଅକ୍ଷୟ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠି ଯଦି ଆମେ ଦେଖିବା ଲୋକମାନଙ୍କୁ ଖାଦ୍ୟ ଏବଂ ପାନୀୟର ଗୋଟିଏ ବଡ଼ ସମସ୍ୟା ରହିଥାଏ, ତାହା ପ୍ରଶାସନ ପକ୍ଷରୁ କିଭଳି ଯୋଗାଯାଉଛି?
ଦେଖିପାରୁଥିବେ କିଭଳି ଭାବରେ ଇଏ ଘରେ କିଭଳି ଭାବରେ ଲଘୁଚାପ ବର୍ଷା ଚାଲି ରହିଛି, ଏମାନେ ପାଲ ଟାଣି ରହିଛନ୍ତି।
ଦେଖନ୍ତୁ, ଆମେ ସେ ରାହାଙ୍ଗଗୋଡ଼ା ପଞ୍ଚାୟତରେ ଅଛୁ। ଆପଣ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ଏବେ ଏକ ଡଙ୍ଗା ସାହାଯ୍ୟରେ ଖାଦ୍ୟ ପହଞ୍ଚିଛି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଯେଉଁ ରିଲିଫ କୁହାଯାଏ ଶୁଖିଲା ଖାଦ୍ୟ ଆସି ପହଞ୍ଚି ଡଙ୍ଗା ଦ୍ୱାରା ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଯେଉଁ ଲୋକମାନଙ୍କ ରହିଛି କି ରିଲିଫ ସାମଗ୍ରୀ ପହଞ୍ଚିବ ଏବଂ ସେ ନେଇ ମଧ୍ୟ କହିବା ଆଜି ଏଇଠା ରିଲିଫ ପହଞ୍ଚିଛି ଏବଂ ଗ୍ରାମବାସୀମାନେ ସେ ରିଲିଫ ସାମଗ୍ରୀକୁ ବୋହିକି ନେଇକି ସେମାନେ ଯାଉଛନ୍ତି। ଏବଂ ଯଦି ଇଏ ରିଲିଫ କେଉଁଠୁ ଆସିଲା ଏବଂ କେତେ ରିଲିଫ ଆସିଛି ଆପଣଙ୍କ ଗାଁକୁ, କ'ଣ କ'ଣ ଆସିଛି ଏସବୁ?
ଆଜ୍ଞା, କେତେ ତ ରିଲିଫ ଆସିଛି ଆମେ ତ ଜାଣିନୁ, କେବଳ ଚୁଡ଼ା ଗୁଡ଼ ଏଇସବୁ ଆସିକି ଏବେ ଆସିକି ପହଞ୍ଚିଲା।
ଆଚ୍ଛା,
ସେ ଆମର ଯେଉଁ ସେଣ୍ଟର ହେଇଛି, ପଞ୍ଚାୟତ ସେଣ୍ଟର ହେଇଛି ଏଠି ଖଣ୍ଡାସାହି ଗ୍ରାମରେ, ସେଇଠୁ ଆସିକି ରିଲିଫ ଆସିକି ପହଞ୍ଚିଲା ଆମ ଗ୍ରାମରେ।
କେତେ କେତେ ଲୋକଙ୍କ ପାଇଁ ଆସିଛି ଆପଣଙ୍କ ଗାଁରେ? କେତେ ଲୋକ?
ପାଖାପାଖି ଆମ ଗାଁରେ 450 ଲୋକ, ଛୋଟ ବଡ଼ ହେଇକି ସମସ୍ତେ ହେଇକି 450 ଲୋକ।
ଆଚ୍ଛା, ହଁ,
କେତେ ଜଣ ପାଇଁ ଆସିଛି ରିଲିଫ ତ ଆମେ ଜାଣିନୁ, ବର୍ତ୍ତମାନ ତ ଆସିକି ରିଲିଫ ଆସିକି ପହଞ୍ଚିଲା ଏବେ ସାଙ୍ଗେ ସାଙ୍ଗେ ଆସିକି।
ଆଚ୍ଛା। ଦେଖନ୍ତୁ, ଯାହା କହିଲେ କି ବର୍ତ୍ତମାନ ଏଇ ପାଖାପାଖି ଅଞ୍ଚଳ ରିଲିଫ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଏଇ ରିଲିଫ ସାମଗ୍ରୀକୁ ସେମାନେ ନେଉଛନ୍ତି ଏବଂ ଚୁଡ଼ା ଏବଂ ଗୁଡ଼ ଏ ରିଲିଫ ଆସିଛି, ସେମାନେ ତାକୁ ନିଜ ଘରକୁ ନେଇକି ଯାଉଛନ୍ତି। ଏସବୁ କ'ଣ କ'ଣ ରିଲିଫ ଆସିଛି?
ଚୁଡ଼ା ଆଉ ଗାଈ ଖାଇବା ପାଇଁ ଖାଦ୍ୟ ଆସିଛି ଗାଈଙ୍କର।
ଆଚ୍ଛା, ଏସବୁ କ'ଣ ଗୋଖାଦ୍ୟ ଆସିଛି?
ଆଜ୍ଞା।
ଆଚ୍ଛା, କେତେ ଖଣ୍ଡେ ଗାଈ ଅଛନ୍ତି ଆପଣଙ୍କ ଗାଁ ମାନଙ୍କରେ ସବୁ?
ମିନିମମ୍ 200 300 ଗାଈ ଅଛନ୍ତି।
ସାର୍, ଇଏ ଗୋଖାଦ୍ୟ ଦିଆହବ ସବୁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଇଏ ଗୋଖାଦ୍ୟ, ଇଏ କ'ଣ ଚୁଡ଼ା ଅଛି?
ଚୁଡ଼ା ଅଛି।
ଆଚ୍ଛା, କେତେ ଲୋକ ଖାଇବେ ଚୁଡ଼ା ଗାଁରେ, କେମିତି କ'ଣ ବଣ୍ଟା ହବ ସବୁ?
450 ଲୋକ।
ଆଚ୍ଛା, ତାକୁ କେମିତି କ'ଣ ସବୁ ଦିଆହବ?
ଯାହା ଆସିଥିବ ସେଇ ଅନୁସାରେ ଛୋଟ ବଡ଼ ହିସାବ ହେଇକି ଡିଭାଇଡେଡ଼ କରି ଦିଆହେବ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଚୁଡ଼ା ଚାଉଳ, ଚୁଡ଼ା ଏବଂ ଗୋଖାଦ୍ୟ ଏହା ଆସିଛି ଏବଂ ଗ୍ରାମବାସୀମାନେ ତାକୁ ନେଇକି ଯାଉଛନ୍ତି। ତା ଦୃଶ୍ୟ ଦେଖୁଥିବେ କି ସେଇ ଚୁଡ଼ାକୁ କିଭଳି ଭାବରେ ସଠିକ ଭାବେ ବଣ୍ଟାଯିବ, କାରଣ ଯେହେତୁ ଲୋକମାନେ ପାଣି ଘେରରେ ଅଛି ଏବଂ ଅନେକ କଷ୍ଟ ପାଇକି ଅଛନ୍ତି, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କି ଗାଁ ଯେହେତୁ ଏଇ ଗାଁଟି ଗୋପର ଦୂର ଅଛି, ଏଠୁ କ'ଣ ଏଇ ଚୁଡ଼ା କେତେ ଲୋକଙ୍କ ପାଇଁ ଦିଆଯିବ, କେତେ ଲୋକ ଖାଇବେ, କେମିତି କ'ଣ ଏ ହେଇଯିବ ଚୁଡ଼ା?
ନା ନା ନା, ଇଏ ଚୁଡ଼ା ହେଇପାରିବନି, କିନ୍ତୁ ଯାହା ଯେମିତି ଲୋକ ମୁଣ୍ଡ ବୁଲେଇକିରି କିଲେ ହଉ, 1.5 କିଲୋ ହଉ କି 500 ହଉ, ଏମିତି ହିସାବରେ ସମସ୍ତଙ୍କ ପାଖରେ ବଣ୍ଟାବଣ୍ଟି କରିବେ, ଆଉ କ'ଣ କରିବେ।
ଆଚ୍ଛା,
ଆଉ ଛୁଆ ବଡ଼ ସବୁ ହିସାବ ଦେଖିଲା ବେଳକୁ ଏମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି, ଏମିତିକି 2 କିଲୋ ହିସାବରେ ବି ପହଞ୍ଚି ପାରିବନି। ତାକୁ ସେଇଟା ଲୋକ ମାଧ୍ୟମରେ ଦେଖିକିରି କେତେ ବସ୍ତା ଆସିଛି କ'ଣ ଅଛି, ସେଇ ହିସାବରେ ସେମାନେ କିଏ ସମୂହ ବସିକିରି ଗୋଟେ ଆଲୋଚନା କରିକି ତାପରେ ବଣ୍ଟାବଣ୍ଟି କରିବେ। ଆଉ।
ନିଶ୍ଚିତ ଭାବେ ଯାହା କହିବା ଯଦି ଯେ ଏଇ ଗୋପର ଅର୍ଥାତ୍ ପୁରୀ ଜିଲ୍ଲାରେ ଯଦି କହିବା ପ୍ରାୟ ଏଇ ବନ୍ୟାରେ ଅର୍ଥାତ୍ କଣାସର ଦୟା ଏବଂ ଗୋପ ବ୍ଲକର ଯଦି କହିବା ତେବେ ଧନୁଆ ନଦୀ ଏବଂ ଅନ୍ୟପଟେ ଭାର୍ଗବୀ ହେଉଛି ପୁରୀ ସଦର ବ୍ଲକରେ ଏବଂ ଏଇଭଳି ପ୍ରାୟ କୁଶଭଦ୍ରା ନଦୀ ହେଉଛି ଏଇ ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବେ ଏଇ ନଦୀର ପ୍ରଭାବରେ, ବନ୍ୟା ପ୍ରଭାବରେ ପ୍ରାୟ 1,16,000 ଲୋକ ପ୍ରଭାବିତ ହୋଇଛନ୍ତି।
ହଁ,
ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରାଯାଇଛି ଏବଂ ପ୍ରାୟ ଯଦି କହିବା ପ୍ରାୟ ଗୋପ ବ୍ଲକର ପ୍ରାୟ 5ଟି ପଞ୍ଚାୟତର ଲୋକ ଏବେ ମଧ୍ୟ ଜଳବନ୍ଦୀ ଏଇ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଏଇ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏକମାତ୍ର ସାହାରା ହେଉଛି ଡଙ୍ଗା, ଯେଉଁଥିରେ କି ଲୋକମାନଙ୍କ ପାଖେ ଯାହା ଲୋକମାନେ ଦାବି କରୁଥିଲେ କି ଆମ ପାଖେ ଖାଦ୍ୟ ପହଞ୍ଚୁଛି, ଆମେ ଦେଖିପାରୁଛେ କି ନ୍ୟୁଜ୍ ଓଡ଼ିଆ ମଧ୍ୟରେ ଲୋକଙ୍କ ପାଖେ ଶୁଖିଲା ଖାଦ୍ୟ ପହଞ୍ଚିଲାଣି, ଗୋଖାଦ୍ୟ ପହଞ୍ଚିଲାଣି। ଏବଂ ଯେହେତୁ ବର୍ଷା ମଧ୍ୟ ହେଉଛି, ତ କିଭଳି ଭାବେ ଲୋକମାନଙ୍କୁ ପ୍ରପର ଡିଷ୍ଟ୍ରିବ୍ୟୁଟ୍ ହେବ, ଗାଁର ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି କି ସେଠି କିଭଳି ଭାବେ ସେମାନଙ୍କୁ ପ୍ରପର ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଏମାନେ ଯେଉଁ ସ୍ୱାସ୍ଥ୍ୟ ସେବା କଥା ହେଉ ବା ବିଭିନ୍ନ କଥା ହେଉ, କାରଣ ଏଥିରେ ଖାଲି ଗୋଖାଦ୍ୟ ନୁହେଁ, ପାନୀୟ ଜଳ ମଧ୍ୟ ଏଠି ଆସି ଦିଆଯାଉଛି, ପାନୀୟ ଜଳର ପ୍ୟାକେଟ୍ ମଧ୍ୟ ଦିଆଯାଉଛି। ଏବଂ ଆମେ ଦେଖୁଥିଲେ ସରକାରଙ୍କ ପକ୍ଷରୁ ବସୁଧାର ଏକ ଭ୍ରାମ୍ୟମାଣ ଜଳ ବିଶୋଧନ ମେସିନ୍ ଆସି, ଯେଉଁଥିରେ କି ସେମାନେ ପ୍ରତି ଘଣ୍ଟାରେ 2000 ପ୍ୟାକେଟ୍ ମଧ୍ୟ ଜଳ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ଅକ୍ଷୟ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଆସିବୁ।
ତ ମୋଟାମୋଟି ଭାବେ କହିବାକୁ ଗଲେ ଏବେ।
ତେବେ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ନଭେଶ ରହିଛନ୍ତି କୁଜଙ୍ଗ ରାହାମାରେ ଏବଂ ଅକ୍ଷୟ ରହିଛନ୍ତି ଗୋପରେ ଏବଂ ଖୋର୍ଦ୍ଧାରୁ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଆଗକୁ ଯଦି ଆମେ ଦେଖିବା, ଆଜିଠାରୁ ଆଉ ଗୋଟିଏ ଲଘୁଚାପ ଆରମ୍ଭ ହୋଇଯାଇଛି। ବିଶେଷ କରିକି ଚାରିଟି ଜିଲ୍ଲାରେ ଅତିରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ଅଞ୍ଚଳରେ ବନ୍ୟା ରହିଛି ସେଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆଗକୁ 23 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ସେ ସମୟରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ମଧ୍ୟ ଜାଣିବା। ତେବେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରୁଛୁ।